କ'ଣ ହେଲା? ଆରେ ବିଷ୍ଣୁ, ଭିତରକୁ ଆ। ଆମେ ଯେଉଁ ବିଷୟରେ ଆଲୋଚନା କରୁଥିଲେ ତାରି ଉପରେ ଧ୍ୟାନ ଦେ। ଦେବିକା ବହୁତ ଚାଲାକ ବିଷ୍ଣୁ। ମୁଁ ଯେମିତି ଭାବୁଛି, ଦେବିକା ବି ଠିକ୍ ସେମିତି ଭାବୁଥିବ।
କ'ଣ?
ଯିଏ ବିବେକକୁ ମାରିବାକୁ ଚାହୁଁଛି, ସିଏ ଯେତେବେଳେ ଜାଣିବ ଯେ ବିବେକ ବଞ୍ଚିଛି ବୋଲି, ସେ ପୁଣି ତାକୁ ମାରିବାକୁ ଚେଷ୍ଟା କରିବ। ଏଇଆ ଭାବି ଦେବିକା ବୋଧେ ତାକୁ କୌଣସି ଗୋଟେ ଗୁପ୍ତ ସ୍ଥାନରେ ଟ୍ରିଟମେଣ୍ଟ କରୁଥାଇପାରେ।
ହଁ, ସେମିତି ବି ହେଇପାରେ।
ଓଡ଼ିଶାର ଗଳି କନ୍ଦି ତାକୁ ଖୋଜ ବିଷ୍ଣୁ। ବିବେକ କୋଉଠି ଅଛି ମୁଁ ଜାଣିବା ଦରକାର।
ଏମାନେ କ'ଣ ଭାବୁଛନ୍ତି କିଛି ବୁଝି ହେଉନି। ନା, ମୁଁ ଏ ଘର ଛାଡ଼ି ଯିବା ଆଗରୁ ଭିତିରି କଥାଟା ମୋତେ ଜାଣିବାକୁ ପଡ଼ିବ।
ତୁ ଏଠି କ'ଣ କରୁଥିଲୁ?
କ'ଣ ରେ, ଲୁଚି ଲୁଚି ଆମ କଥା ଶୁଣୁଥିଲୁ?
କ'ଣ ହେଲା, କିଛି କହୁନୁ କାହିଁକି?
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସ୍ନେହ କେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଏଥର ଦେଖିବି ଶ୍ରଦ୍ଧା, ସେ ଶାଶୁ ମା କେତେ ତତେ ପ୍ରଶଂସା କରୁଛନ୍ତି ଆଉ କି ଦାମୀ ଉପହାର ତତେ ଦଉଛନ୍ତି।
ବାପାଙ୍କ ପ୍ରଶ୍ନର ଉତ୍ତର ଦଉନୁ କାହିଁକି? କଣ କରୁଥିଲୁ ଏଠି?
ନାଇଁ, ମାନେ ମୁଁ
କଣ ନାହିଁ? ସିଧା ସିଧା କହ, ତୁ ଆମମାନଙ୍କ କଥା କଣ ପାଇଁ ଲୁଚି ଲୁଚି ଶୁଣୁଥିଲୁ? କହ।
ତାହେଲେ ମୋର ସନ୍ଦେହ କଣ ଠିକ? ତୁ ହିଁ ଆମ ଘରର ସବୁ ଖବର ପାଖ ଘର ଲୋକକୁ ଜଣାଉଛୁ। ଯଦି ସେ କାମ ତୋର ନୁହଁ, ତାହେଲେ ଏଠି ଛିଡ଼ା ହେଇକି କରୁଥିଲୁ କଣ?
ଆକ୍ଚୁଆଲି ମୁଁ ଟଙ୍କା ନେବା ପାଇଁ ଆସିଥିଲି, ମୋ ଖର୍ଚ୍ଚ ପାଇଁ।
କଣ ହେଲା? ଆରେ ଏଇଟା ନୂଆ କଥା କଣ? ତୋର ଯଦି ଟଙ୍କା ମାଗିବାର ଥିଲା ତୁ ତ ଭିତରକୁ ଆସିପାରିଥାନ୍ତୁ।
ଯାଇଥାନ୍ତି, କିନ୍ତୁ ଆପଣ ଦୁଇ ଜଣଙ୍କୁ ଏକାଠି ଦେଖିକି ଭାବିଲି କିଛି ଗୋଟେ ପ୍ରାଇଭେଟ୍ ଡିସ୍କସନ୍ ଚାଲିଛି। ମୁଁ ଗଲେ କାଳେ ଆପଣମାନେ ମୋ ଉପରେ ରାଗିବେ, ସେଇଥିପାଇଁ ଗଲିନି। ଆଜିକାଲି ନୂଆ କଥା ନୁହଁ ଭାଇ, ତମେ ଆଉ ବାପା ଯେତେବେଳେ କଥା ହଉଥା, ମୁଁ ଯଦି ମଝିରେ ଆସି କିଛି କୁହେ ତାହେଲେ ତମ ଉପରେ ବିରକ୍ତ ହୁଅ, ମୋତେ ଗାଳି ଦିଅ। ସେଇଥିପାଇଁ ଭାବିଲି ଭିତରକୁ ଯାଇ ଗାଳି ଶୁଣିବା ଅପେକ୍ଷା ତମମାନଙ୍କ କଥା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାଟା ଠିକ୍।
ତୁ ତାହେଲେ ମୁଁ ଆସିଲା ବେଳେ ଏମିତି ଡରିକି ଚାଲିଯାଉଥିଲୁ କାହିଁକି?
ଫୁଲ କୁଣ୍ଡଟା ପଡ଼ିଗଲା ଆଉ ତମେ ବି ହଠାତ୍ ଦୌଡ଼ିକି ଆସିଲ, ମୁଁ ନର୍ଭସ୍ ହେଇଗଲି। ସବୁଥର ଭଳିଆ ତମେ ମୋତେ ଭୁଲ ବୁଝିବ ଆଉ ଗାଳି କରିବ ବୋଲି ସେ ଡରରେ ମୁଁ ପଳାଉଥିଲି। ଆଉ ଠିକ୍ ସେଇଆ ହିଁ ହେଲା, ତମେ ଆଉ ବାପା ମୋତେ ଭୁଲ ହିଁ ବୁଝିଲ। ପାଖ ଘରେ ଆମ ଘର ଖବର ଦେଉଛି ବୋଲି ମୋତେ ତମେ ସନ୍ଦେହ କଲ।
ଏବେ ତ ଗେଷ୍ଟ ମାନେ ସବୁ ଆସିଗଲେଣି, ବଢ଼ାବଢ଼ି ଆରମ୍ଭ କରିବା ଉଚିତ।
ହଁ, ତୁ ଯାଉନୁ, ଯାଇକି ଦେଖ। ଶ୍ରଦ୍ଧାକୁ କହ ଗେଷ୍ଟ ମାନେ ଆସିଗଲେଣି, ଖାଇବା ନେଇକି ଆସିବ, ଯା। ହଉ ଠିକ୍ ଅଛି, ମୁଁ ନିଜେ ଯାଇକି ଦେଖୁଛି, ହୁଏତ ତାର କିଛି ସାହାଯ୍ୟ ଦରକାର ଥିବ।
ହଁ, ତମେ ଯାଇକି ଦେଖ।
ଆଉ ବିବେକ ବାବୁ ଏବେ କେମିତି ଅଛନ୍ତି?
ବିବେକ ଭଲ ଅଛି। ମୋ ନାତିଆ ଆଗ ଅପେକ୍ଷା ଏବେ ଭଲ ଅଛି। ଖୁବ୍ ଶୀଘ୍ର ସେ ଘରକୁ ଫେରିବ।
ଆପଣ ଆମକୁ ନିମନ୍ତ୍ରଣ କରିବେ ଆମେ କେବେ ଭାବିନଥିଲୁ।
କିନ୍ତୁ ବାହାଘର ଦିନ ଆପଣଙ୍କ ଘରେ ଯେଉଁ ଅଘଟଣା ଘଟିଲା ତାକୁ ଦେଖିବାକୁ ଗଲେ ସେଇଟା ଅଶୁଭ। ତାପରେ ବି ବାହାଘର ପରର ସବୁ କର୍ମ ବିଧିବିଧାନ ଅନୁସାରେ କରିବେ, ସେଇଟା ଆମେ ଭାବିନଥିଲୁ।
ଏବେ କ'ଣ ଏଠି କିଛି ବିଧି ବିଧାନ ଅନୁସାରେ ହେଉଛି?
ବିଧିବିଧାନ ଅନୁସାରେ ହଉନି ମାନେ?
ନାଇଁ, କାମିନୀ କହିବାର ଅର୍ଥ ବିବେକ ଭଲ ଥିଲେ ଆମେ ସମସ୍ତେ ଆହୁରି ଖୁସି ହେଇଥାନ୍ତେ, ଏସବୁ ଜିନିଷ ଆହୁରି ଭଲ ଭାବରେ ହେଇପାରିଥାନ୍ତା। ଆମେ ଭାବୁଛୁ ବିଧିବିଧାନ ଅନୁସାରେ ଆମେ ଯାହା ବି ସବୁ ପାଳନ କରୁଛୁ, ନୀତି ନିୟମ ସବୁ ମାନୁଛୁ, ସେସବୁ ଶୁଣିଲେ ବିବେକ ବହୁତ ଖୁସି ହେବ। କାହିଁକିନା ସବୁ ଯାହା ବି ହେଉଛି ବିବେକ ଯେମିତି ଚାହୁଁଥିଲା ଠିକ୍ ସେମିତି ହିଁ ହେଉଛି।
ହଁ, ତେବେ ଆପଣମାନଙ୍କ ଚିନ୍ତାଧାରା ଆଉ ମୋ ଚିନ୍ତାଧାରା ଭିତରେ କିଛିଟା ଫରକ ଅଛି। ଆପଣମାନେ ହୁଏତ ଭାବୁଥିବେ ଯେ ମୋ ନାତୁଣୀ ବୋହୂ ମୋ ଘର ପାଇଁ ହୁଏତ ଅଶୁଭ, କାହିଁକିନା ତା ସାଙ୍ଗରେ ବାହାଘର ସରିବା ପରେ ପରେ ମୋ ନାତିଆ ଛାତିରେ ଗୁଳି ବାଜିଲା। କିନ୍ତୁ ମୋ ଭାବନା ଟିକେ ଅଲଗା। ମୋ ନାତିଆ ସାଙ୍ଗରେ ତାର ବାହାଘର ସରିବା ପରେ ମୋ ନାତିଆ ଛାତିରେ ଗୁଳି ବାଜିଲା ସତ, କିନ୍ତୁ ମୋ ନାତିଆ ବଞ୍ଚିଗଲା। ତେଣୁ ସେ ମୋ ପାଇଁ ଶୁଭ। ଶ୍ରଦ୍ଧା ମାନେ ମୋ ନାତୁଣୀ ବୋହୂ ରୂପରେ ଗୁଣରେ କୋଉଥିରେ କମ୍ ନୁହଁ। ବିଦ୍ୟା ବୁଦ୍ଧି କୋଉଥିରେ ତାକୁ କେହି ବାରି ପାରିବେନି। ଡାକ୍ତରୀ ପଢ଼ିଛି, ତା ସହିତ ଘରକରଣା ମଧ୍ୟ ଶିଖିଛି। ଆଉ ସେଇଟା ଏବେ ଆପଣମାନେ ତା ହାତ ରନ୍ଧା ଖାଇଲା ପରେ ଆପେ ଆପେ ଜାଣିଯିବେ।
ଖାଦ୍ୟ ତ ବହୁତ ସୁନ୍ଦର ଦିଶୁଛି, ଆଉ ସେମିତି ସୁଆଦିଆ ହେଇଥିବ ବୋଲି ଆମେ ଆଶା କରୁଛୁ।
କହିଲି ନା, ମୋ ନାତୁଣୀ ବୋହୂର କୌଣସି କାମକୁ କେହି ବି ବାରି ପାରିବେନି। ଖାଲି ଦେଖିଲେ କ'ଣ ହବ, ଖାଇଲେ ସିନା ଜାଣିବେ।
ଗେଷ୍ଟ ମାନେ ଖାଲି ଖାଇବା ଆରମ୍ଭ କରନ୍ତୁ, ତାପରେ ଆରମ୍ଭ ହେବ ଅସଲ ମଜା।
ଆରେ ଆପଣମାନେ ବସି ରହିଲେ କ'ଣ ପାଇଁ? ଖାଉନାହାନ୍ତି? ଆଉ ଖାଇକି କୁହନ୍ତୁ ମୋ ନାତୁଣୀ ବୋହୂର ହାତ ରନ୍ଧା ଆପଣମାନଙ୍କୁ କେମିତି ଲାଗୁଛି। ଖାଆନ୍ତୁ ଖାଆନ୍ତୁ।
ଆପଣଙ୍କ ଗୁଣବନ୍ତ ବୋହୂ ଏମିତି ଘର କ'ଣ ଶିଖିଛି ସିଏ?
ଏମିତି ଖାଇବା ମଣିଷ ଖାଆନ୍ତି, କୁକୁର ବି ଖାଇବେନି।
ଏ ଖାଇବା ନୁହେଁ, ଏ ବିଷ। ଏ ଖାଦ୍ୟ ଖାଇବା ପାଇଁ ଆମକୁ ଡାକିଛନ୍ତି?
କହୁଥିଲେ କ'ଣ ନା ଆପଣଙ୍କ ବୋହୂ ଲକ୍ଷ୍ମୀ। ଏମିତି ଖାଦ୍ୟ ଯିଏ ରାନ୍ଧେ ତାକୁ ଲକ୍ଷ୍ମୀ ନୁହଁ, ଅଲକ୍ଷ୍ମୀ କହନ୍ତି।
ଜିଭକୁ ଲଗାମ ଦିଅ କହୁଛି। ମୋ ସାମ୍ନାରେ କଥା କହିବାକୁ ତମର ସାହସ ହେଲା କେମିତି?
ଯଦି ଗୁଳି କରି ମାରିଦେବାର ଥିଲା ତାହେଲେ ଆମକୁ ଗୁଳି କରିଦେଇଥାନ୍ତେ। ଘରକୁ ଡାକିକିରି ଏମିତି ଅଖାଦ୍ୟ ପରସିବାର ମାନେ କ'ଣ?
ହଁ, ଯଦି ଆମ କଥା ବିଶ୍ୱାସ ହେଉନି ଆପଣ ନିଜେ ଖାଇକି ଦେଖନ୍ତୁ।
ଏଇଥିରୁ ଆପଣ ବୁଝିପାରୁଥିବେ ଆପଣଙ୍କ ନାତୁଣୀକୁ କେତେ ଗୁଣର ଆଉ କେତେ ଘରକରଣା ଶିଖିଛି।
ଆପଣ ଠକି ଯାଇଛନ୍ତି ମହାସାହେବାଣୀ, ଏମିତି ବୋହୂ କାମକୁ ନୁହନ୍ତି।
ସରିଗଲା। ପୁଅ ମରଣ ପାଇଁ ଶାଶୁଙ୍କ ଉପରେ ଥିବା ରାଗକୁ କାମିନୀ ଭାଉଜ ଶ୍ରଦ୍ଧା ଉପରେ ସୁଝାଉଛନ୍ତି। ଏମିତି ଗୋଟେ ବକରା ମିଳିଛି ଯେତେବେଳେ, ମୁଁ ବି ଟିକେ ସେ ସୁଯୋଗର ଫାଇଦା ଉଠେଇ ନେଲେ କ୍ଷତି କ'ଣ? ସରିଗଲା।
ବହୁତ ହେଇଗଲା ମା ସାହେବାଣୀ, ଆପଣଙ୍କ ଭଳି ଲୋକ ଅତିଥି ଡାକି ଏମିତି ବେଇଜ୍ଜତ କରିବେ ଆମେ କେବେ ବି ଭାବିନଥିଲୁ।
କିଏ ସିନା ଅତିଥି ଡାକିକିରି ଅତିଥି ସତ୍କାର କରନ୍ତି, ଆପଣ କିନ୍ତୁ ଆମକୁ ଡାକି ଶବ ସତ୍କାର କଲା ଭଳିଆ ଲାଗିଲା। ହଉ, ଧନ୍ୟବାଦ। ଆମେ ବଞ୍ଚିଥିବା ଯାଏ ଆପଣଙ୍କ ଦୁଆର ମୁହଁ କେବେ ବି ମାଡ଼ିବୁନି।
ନମସ୍କାର।
ମୁଁ ତତେ କ'ଣ କହିଥିଲି? ଏ ଘରର ମାନ ସମ୍ମାନ ଇଜ୍ଜତ ତୋରି ହାତରେ। କିନ୍ତୁ ତୁ କ'ଣ କଲୁ? ଏ ଘରର ମାନ ସମ୍ମାନ ଇଜ୍ଜତ ଏମିତି ରକ୍ଷା କଲୁ? ହଁ ମା, ଏ ଘରର ପରମ୍ପରା ହେଉଛି ଘରର ବୋହୂ ଯଦି ପ୍ରଥମ ଥର ଭଲ ରୋଷେଇ କରେ ତାହେଲେ ତାକୁ ଉପହାର ଦିଆଯାଏ, ଆଉ ଯଦି ଖରାପ ରୋଷେଇ କରେ ତାହେଲେ ତାକୁ ଦଣ୍ଡ ଦିଆଯାଏ। ମୁଁ ବି ଯେତେବେଳେ ଘରକୁ ବୋହୂ ହେଇକି ଆସିଥିଲି, ଗୋଟେ ତରକାରୀ ଖରାପ ରାନ୍ଧିଥିଲି ବୋଲି ମୋତେ ବି ଦଣ୍ଡ ମିଳିଥିଲା। ହେଲେ ମା, ଇଏ ତ ଯାହା ବି ରାନ୍ଧିଛି ସବୁ ଖରାପ। ଦେଖିଲେନି ଗେଷ୍ଟମାନେ କେମିତି ଥୁ ଥୁ କରି ଚାଲିଗଲେ। ମା, ୟାକୁ ଆପଣ କି ଦଣ୍ଡ ଦେବେ? ସବିତା, କବିତା ପା, ତମେମାନେ କୁହ, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ, ତୁ କିଛି ଭୁଲ କହିନୁ। ତଥାପି
ତଥାପି କ'ଣ? ମା, ଆପଣ କୁହନ୍ତୁ। ମୁଁ ଜାଣିଛି ଆପଣ ଶ୍ରଦ୍ଧାକୁ ଏ ଘରର ବୋହୂ କରିବା ପାଇଁ ପସନ୍ଦ କରିଥିଲେ, ହେଲେ ତାର କେଉଁ ଗୁଣ ଦେଖି ଆପଣ ପସନ୍ଦ କରିଥିଲେ ସେଇଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତାକୁ ଆପଣ ଏବେ ବି ଏ ଘରର ଲକ୍ଷ୍ମୀ ଆଉ ଏ ଘର ପାଇଁ ସେ ଶୁଭ ବୋଲି ଆପଣ ଭାବୁଛନ୍ତି। ତା ପୁଣି ମୋ ପୁଅ ମରିଗଲା ପରେ ବି। ସିଏ ଯଦି ଆପଣଙ୍କ ପାଇଁକା ଭଲ ତାହେଲେ ଭଲ ହେଇକି ଥାଉ, ମୋର କିଛି କହିବାର ନାହିଁ। ମୁଁ ଖାଲି ଏତିକି କହିବି, ଘରର ନିୟମ ସମସ୍ତଙ୍କ ପାଇଁ ସମାନ। ମା, ଏ କଥା ମୁଁ କହୁନି, ଏସବୁ ତ ଆପଣଙ୍କ ମୁହଁର କଥା।
କିନ୍ତୁ ଭାଉଜ, ଶ୍ରଦ୍ଧା ତ ଚେଷ୍ଟା କରିଥିଲା ଏସବୁ ଜିନିଷ ଭଲ ବନେଇବାକୁ। ମୁଁ ତ ମୋ ନିଜ ଆଖିରେ ଦେଖିଛି। ସିଏ ଯେତିକି କରିପାରିବ ସେ କରିଛି।
କରିକି ଲାଭ କ'ଣ? ତମେ କ'ଣ ଦେଖିଲନି ଅତିଥିମାନେ କେମିତି ଅସନ୍ତୁଷ୍ଟ ହେଇ ଫେରିଗଲେ? ଏବେ ତ ଚାରିଆଡ଼େ ସେମାନେ ଏ ଘରର ବୋହୂ କେମିତି ବୁଲି ବୁଲି କହିବେ, ଏ ଘରର ମାନ ସମ୍ମାନ ସବୁ ତଳେ ପଡ଼ିଯିବ। ତାପରେ ବି ତମେମାନେ ଯଦି କହିବ ଘରର ନିୟମ ଭାଙ୍ଗି ମା ତାକୁ ଦୟା ଦେଖେଇବେ, ସେଇଟା କେବେ ବି ହେବନି। ଯିଏ ଭୁଲ କରିଛି ତାକୁ ଦଣ୍ଡ ନିଶ୍ଚୟ ମିଳିବ। ମା, ମୁଁ ଠିକ୍ କହିଲି ନା?
କ'ଣ ଦଣ୍ଡ ଦିଆଯିବ ମୁଁ ରାତିରେ କହିବି। ଏବେ ଭାବିବା ପାଇଁ ମୋତେ କିଛି ସମୟ ଦରକାର।
କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି, ନ ପଚାରି ଭାଉ କୁଆଁରୀ ବୋହୂ।